ଏଠି ଆମର ପରମ୍ପରା ରହିଛି ଯେ ରଜ ବହୁତ ପୁରୁଣାରୁ ଆମର ରଜ ହେଉଛି ହେଇଥାଏ। ଆଉ ଏଠି ଆମେ ତ ଜାଣିନାହୁଁ ହେଉଛି କେତେ ଦିନ, ମାନେ କେଉଁ ବର୍ଷରୁ ରଜ ହେଉଛି ପାଳନ ହେଲାଣି, କିନ୍ତୁ ଆମେ ଯେବେଠୁ ଜନ୍ମ ହେଇଛୁ ତ ସେବେଠୁ ଆମେ ରଜ ପାଳନ କରି ଆସୁଛୁ। ବା ଏଠି ଆମେ ନୂଆ ନୂଆ ମାନେ ପ୍ରତ୍ୟେକ ଦିନ, ମାନେ 3 ଦିନ ହେଉଛି ରଜ ପାଳନ କରୁ। ତ ପ୍ରଥମ ଦିନ ଆମେ ନ୍ୟୁ ଡ୍ରେସ୍ ପିନ୍ଧୁ, ତାପରେ ଶାଢ଼ୀ ପିନ୍ଧୁ, ପୁଚି ଖେଳୁ, ଠିଆ ପୁଚି ଖେଳୁ, ବହୁତ ସାରା ଖେଳ ବି ଖେଳୁ। ଆଉ ସେକେଣ୍ଡ ରଜରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ, ତାପରେ ରାତିରେ ବି ଆମର କବାଡ଼ି ବି ହୁଏ। ବହୁତ ଖୁସି ଲାଗେ। ମାନେ କହିବାକୁ ଗଲେ କି 2 ବର୍ଷ ପୂର୍ବରୁ ଆମର ଯେଉଁ କରୋନା ଯେଉଁ ମହାମାରୀ ଥିଲା, ତ ସେଥିରେ ଆମେ ବହୁତ ମାନେ କମ୍ କମ୍ରେ ଅଳ୍ପ ଯେମିତି କରନ୍ତି ନର୍ମାଲି ସେମିତି କରିଥିଲୁ। କିନ୍ତୁ ଏ ବର୍ଷ ଏତେ ଖୁସି ଯେ ଆମେ ଆଜି ବର୍ଣ୍ଣନା କରିପାରିବୁନୁ।
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ଲକଡାଉନ୍ ପାଇଁ ବନ୍ଦ ହେଇଯାଇଥିଲା, ଭଲ ନ ହେଉଥିଲା। ଏଥର ଏତେ ଭଲ ହେଉଛି ଯେ ସବୁ ସାଙ୍ଗସାଥି ସବୁ ଆସୁଛନ୍ତି, ଏନ୍ଜୟ ହିଁ କରୁଛେ। ଆଉ ନୂଆ ଡ୍ରେସ୍ ପିନ୍ଧିକି ବି ଆହୁରି ମଜା ଲାଗୁଛି, ଏନ୍ଜୟ ବି କରୁଛେ। କବାଡ଼ି ଖେଳ ହେଉଛି, ସ୍କିପିଂ ହେଉଛି, ମ୍ୟୁଜିକ୍ ଚେୟାର ହେଉଛି, ଲୁଡ଼ୋ ବି ଖେଳୁଛନ୍ତି ଆଉ ଆସୁଛନ୍ତି ସମସ୍ତେ, ମିଠା ପାନ ବି ଖାଉଛନ୍ତି, ଆସୁଛନ୍ତି ଆଉ ବହୁତ ମଜା ଲାଗୁଛି ବହୁତ।
ଗାଁରେ ଏଠି ବହୁତ ଭଲ ରଜ ହୁଏ। ଓଡ଼ିଶାର ଯେହେତୁ ପ୍ରଧାନ ପର୍ବ ସବୁ ଅଛି, ତା ଭିତରେ ରଜ ହେଲା ପ୍ରଧାନ ଗୋଟେ ପର୍ବ। ଆମ ଗାଁରେ ବହୁତ ଭଲ ଭାବରେ ହୋଇଥାଏ। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ, ମ୍ୟୁଜିକ୍ ଚେୟାର, ପୁଚି, ଲୁଡ଼ୁ ସବୁ ହୁଏ, କବାଡ଼ି ବି ଖେଳ ହୁଏ। ଆଉ 2-3 ବର୍ଷ ହେଲା ଭଲସେ ହେଇପାରୁନଥିଲା ଲକଡାଉନ୍ ସକାଶେ, ତ ଏଇଥର ବହୁତ ଭଲ ଭାବରେ ହେଉଛି, ତ ବହୁତ ଏନ୍ଜୟ ବି କରୁଛେ।